ମା'ର ପ୍ରେମ କାହାଣୀ। ବନ୍ଧୁଗଣ, ମାତୃ ଦିବସରେ ସମଗ୍ର ବିଶ୍ୱ ମା'ମାନଙ୍କୁ ସେମାନଙ୍କର ପ୍ରେମ, ବଳିଦାନ, ଉଦାରତା ଏବଂ ସହନଶୀଳତାକୁ ମନେ ପକାଇ ସମ୍ମାନିତ କରାଯାଏ। କିନ୍ତୁ ଆଜି ବିଡ଼ମ୍ବନାର ବିଷୟ ଯେ ମାତାଙ୍କୁ ସମ୍ମାନ ଦେବା ପାଇଁ ଏକ ବର୍ଷରେ କେବଳ ଗୋଟିଏ ଦିନ ମନୁଷ୍ୟ ଦ୍ୱାରା ମନୋନୀତ ହୁଏ। ମୁଁ କହିବି, ଯଦିଓ ମାତୃ ଦିବସ ବର୍ଷକୁ 365 ଦିନ ପାଳନ କରାଯାଏ, ତଥାପି ମାତାର ପ୍ରେମ ଏବଂ ବଳିଦାନର ଅଭାବ ରହିବ। ଧନ, ଖ୍ୟାତି ଏବଂ ସଫଳତା ପଛରେ ଦୌଡ଼ୁଥିବା ଲୋକମାନେ ଅନ୍ତତଃପକ୍ଷେ ଗୋଟିଏ ଦିନ ପାଇଁ ମା'ଙ୍କୁ ମନେ ପକାଇବା ଆବଶ୍ୟକ। ମୁଁ ସେହି ଲୋକମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ମୁଁ ଭାଗ୍ୟବାନ ଯେ ପ୍ରତ୍ୟେକ ଦିନ ମୁଁ ମୋର ମା'ଙ୍କର ପବିତ୍ର ପାଦର ସେବା କରିବାର ସୁଯୋଗ ପାଇଛି ଏବଂ ମୁଁ ସେହି ଭାଗ୍ୟଶାଳୀ ପିଲାମାନଙ୍କୁ ପ୍ରଣାମ କରେ ଯେଉଁମାନେ ନିଜ ମା'ର ପାଦ ସେବା କରିବାକୁ ଗର୍ବ ଅନୁଭବ କରନ୍ତି। ଯଦିଓ ମୋର ପ୍ରତ୍ୟେକ ଦିନ ମାତୃ ଦିବସ, କିନ୍ତୁ ଯେତେବେଳେ ବି ବିଶ୍ୱ ମାତୃ ଦିବସ ପାଳନ କରେ, ମୋର ପିଲାଦିନର ଏକ ଘଟଣା ମନେ ପଡ଼େ ଏବଂ ମୋର ହୃଦୟ ମାତାର ପ୍ରେମରେ ପରିପୂର୍ଣ୍ଣ ହୋଇଯାଏ। ଆଜି ପ୍ରଥମ ଥର ପାଇଁ ମୁଁ ମୋର ଅତୀତର ସ୍ମୃତିଗୁଡ଼ିକୁ ଆପଣଙ୍କ ସହିତ ବାଣ୍ଟିବାକୁ ଯାଉଛି। ଆପଣ ମଧ୍ୟ ଆପଣଙ୍କ ମାତାର ଅନୁଭବ କରିପାରିବେ। ଯେତେବେଳେ ମୋର 8 ବର୍ଷ ବୟସ ହୋଇଥିଲା, ମୁଁ ବହୁତ ଦୁଷ୍ଟ ପିଲା ଥିଲି। ଆଜି ବି ମୋ ମା କୁହନ୍ତି ଯେ ପ୍ରତିଦିନ କୌଣସି ନା କୌଣସି ସ୍ଥାନରୁ ଅଭିଯୋଗ ମା'ଙ୍କ ପାଖକୁ ଆସିଥାଏ ମୋର ଦୁଷ୍ଟାମି ପାଇଁ। ଗୋଟିଏ ଦିନର କଥା, ମୁଁ ପାଖ ନଳକୂଅକୁ ସକାଳେ ଗାଧୋଇବାକୁ ଯାଉଥିଲି। ମୁଁ ବାଲ୍ଟିକୁ ଘୂରାଇ ଘୂରାଇ ଯାଉଥିଲି। ସେତେବେଳେ ବାଲ୍ଟିର ତଳ ଅଂଶ ମୋ ପଛରେ ଆସୁଥିବା ମା'ଙ୍କ ମୁହଁରେ ଆଘାତ କଲା ଏବଂ ମା'ର ଓଠରୁ ରକ୍ତ ବାହାରିଲା। ମା' ସେଠାରେ ଚିତ୍କାର କରି ତଳେ ବସିଗଲେ ଏବଂ ମୁଁ ମାଡ଼ ଭୟରେ ସେଠାରୁ ପଳାଇ ଆସିଥିଲି। ମୁଁ ଅଜାଣତରେ କରିଥିବା ଭୁଲ ପାଇଁ ଦୁଃଖିତ ହୋଇ ଦିନସାରା ଗାଁର ଏକ ବଗିଚାରେ ଲୁଚି ରହିଲି। ସନ୍ଧ୍ୟାବେଳେ ଅନ୍ଧାର ହେବା ପରେ ମୁଁ ଘରକୁ ଆସିଲି ଓ ଖଟ ତଳେ ଲୁଚି ରହିଲି। ରାତ୍ରି ଭୋଜନରେ ମୋତେ ନ ପାଇବାରୁ ଘର ଲୋକମାନେ ଚିନ୍ତିତ ଥିଲେ। ତେଣୁ ସେମାନେ ମୋତେ ଖୋଜିବାକୁ ବାହାରିଲେ, କିନ୍ତୁ ମୋତେ କୌଣସି ସ୍ଥାନରେ ପାଇଲେ ନାହିଁ ଏବଂ ମୋ ମା ବ୍ୟତୀତ ମୋର ଲୁଚି ରହିଥିବା ସ୍ଥାନକୁ କେହି ଜାଣିନଥିଲେ। ହଠାତ୍ ମୋ ମୁହଁରେ ଟର୍ଚ୍ଚ ଆଲୋକ ପଡ଼ିଗଲା ଏବଂ ମାଡ଼ ଭୟ ଚିନ୍ତାରେ ମୁଁ ଥରି ଉଠିଲି। ମୁଁ ଖଟ ତଳୁ ବାହାରକୁ ଆସିଲି। ମୁଁ ଭାବୁଥିଲି ମୋତେ ଆଜି ଉତ୍ତମ ମଧ୍ୟମ ମିଳିବ, କିନ୍ତୁ ଏହା କ'ଣ? ମା ମୋତେ କେବଳ ବାପା ଏବଂ ଭାଇଙ୍କ ମାଡ଼ରୁ ରକ୍ଷା କରିନଥିଲେ, ବରଂ ମୋତେ ନିଜ ହାତରେ ଖାଦ୍ୟ ଖାଇବାକୁ ମଧ୍ୟ ଦେଇଥିଲେ, କାରଣ ମୁଁ ଭୟ କାରଣରୁ ଖାଦ୍ୟ ଖାଉନଥିଲି। ସେହିଦିନ ମୁଁ ମୋ ମା'ର ପ୍ରେମ, ଉଦାରତା ଏବଂ ସହନଶୀଳତାକୁ ଅନୁଭବ କଲି। ଏହିପରି ସ୍ନେହ ଏବଂ ସହନଶୀଳତା କେବଳ ଏବଂ କେବଳ ଏକ ମା ହିଁ ଦେଇପାରେ। ମୁଁ ସେହିଦିନ ସ୍ଥିର କଲି ଯେ ମୁଁ ମୋ ଜୀବନରେ ଏପରି ମୁହୂର୍ତ୍ତକୁ ଆଉ କେବେ ଆସିବାକୁ ଦେବି ନାହିଁ। କେବେ ବି ମୁଁ ମୋ ମା'ଙ୍କୁ କଷ୍ଟ ଦେବି ନାହିଁ। ମୁଁ ମୋ ଜୀବନରେ ପ୍ରତ୍ୟେକ ନିଷ୍ପତ୍ତି କେବଳ ମା'ର ସୁଖ ପାଇଁ ନେବି। ବନ୍ଧୁଗଣ, ଭଗବାନ ମଧ୍ୟ ମାଙ୍କର ପ୍ରେମର ମୂଲ୍ୟ ଦେଇପାରିବେ ନାହିଁ। ତେବେ ଆମେ ମାତ୍ର ମଣିଷ ଅଟୁ। ମୁଁ ତଥାପି ସେହି ପିଲାଦିନର ସ୍ମୃତିକୁ ମନେ ରଖିଛି ଯେ ଯେତେବେଳେ ମା ରାତ୍ରି ଭୋଜନରେ ତାଙ୍କ ଭାଗର ରୁଟି ମଧ୍ୟରୁ ମୋର ସକାଳ ଜଳଖିଆ ପାଇଁ ଦୁଇଟି ରୁଟି ରଖୁଥିଲେ ଏବଂ ସେ କମ୍ ଖାଉଥିଲେ। ଆଜି ମୁଁ ଭାବୁଛି ଯେ ପ୍ରତିଦିନ କଠିନ ପରିଶ୍ରମ କରିବା ସତ୍ତ୍ୱେ ମୋ ମାଆର କିପରି ତିନିଟି ରୁଟିରେ ପେଟ ପୂରି ଯାଉଥିଲା। ମୁଁ ନିଜକୁ ଏବେ ଅତ୍ୟଧିକ ଦୋଷୀ ଅନୁଭବ କରୁଛି। ମୁଁ ସାତଟି ଜନ୍ମରେ ମଧ୍ୟ ମୋ ମାଆଙ୍କ ଏହି ଋଣ ଫେରସ୍ତ କରି ପାରିବି ନାହିଁ। ମାଆର ଏହି ନିସ୍ୱାର୍ଥପର ପ୍ରେମ ହେଉଛି ଦୁନିଆର ସବୁଠାରୁ ବଡ଼ ଧନ ଏବଂ ସେହି ଲୋକମାନେ ଯେଉଁମାନେ ଏହି ଧନ ପାଇଛନ୍ତି, ସେମାନେ ବହୁତ ଭାଗ୍ୟବାନ। ମାତାର କୋଳର ଛାଇରେ ବସି ଆପଣ ପାଇଥିବା ଶାନ୍ତି ଦୁନିଆର କୌଣସି ସ୍ଥାନରେ ମିଳିବ ନାହିଁ। ମହାଭାରତରେ ଯୁଧିଷ୍ଠିର ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ପୃଥିବୀଠାରୁ ବଡ଼ ମାତା ଅଛନ୍ତି। କିନ୍ତୁ ଆଜି ଯେତେବେଳେ ମୁଁ ଏକ ଛୋଟ ଜମି ପାଇଁ ଜଣେ ମାତାଙ୍କୁ ଅସମ୍ମାନ ଦେଖେ, ମୁଁ ଭାବୁଛି ସେହି ଲୋକମାନେ କେତେ ଦୁର୍ଭାଗ୍ୟଜନକ ଯେଉଁମାନେ ଭୁଲିଯାଆନ୍ତି ଲୋକମାନଙ୍କର ପ୍ରେମ ଏବଂ ବଳିଦାନ। ସେମାନେ ସେମାନଙ୍କୁ ଅପମାନ କରନ୍ତି। ସେହି ଲୋକମାନେ କେତେ ଦୁର୍ଭାଗ୍ୟଜନକ ଯେଉଁମାନେ ନିଜ ପିତାମାତାଙ୍କ ସହିତ ଜମି ଏବଂ ସମ୍ପତ୍ତି ପାଇଁ ଯୁଦ୍ଧ କରନ୍ତି। ଏହିପରି ଲୋକମାନଙ୍କ ପାଇଁ ମୁଁ କେବଳ କହିବାକୁ ଚାହେଁ ଯେ କୌଣସି ପରିସ୍ଥିତିରେ ଆପଣଙ୍କ ପିତାମାତାଙ୍କୁ କାନ୍ଦିବାକୁ ଦିଅନ୍ତୁ ନାହିଁ, ନଚେତ୍ ସେମାନଙ୍କର ଲୁହର ବନ୍ୟା ଆପଣଙ୍କ ଜୀବନର ସୁଖକୁ ଧୋଇଦେବ। ଆଜିର ମୋ ଜୀବନର ଅନୁଭୂତି କାହାଣୀ ଆପଣଙ୍କୁ ଭଲ ଲାଗିଥିଲେ ଏବଂ ସତରେ ଆପଣ ନିଜ ମାଆଙ୍କୁ ଭଲ ପାଆନ୍ତି, ତେବେ ରୂପେଶ ଷ୍ଟୋରି ଚ୍ୟାନେଲକୁ ଭଲ ପାଇବା ଦେଇ ମାଆଙ୍କ ପାଇଁ ଗୋଟିଏ ଲାଇକ୍ କରି କମେଣ୍ଟରେ ମାଆଙ୍କ ପାଇଁ ଗୋଟିଏ ଧାଡ଼ି ଲେଖିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।